ସମସ୍ତଙ୍କୁ ମୋର ନମସ୍କାର। କୁମୁଦ ଜଗନ କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଅମୃତଭଣ୍ଡା ସନ୍ତୁଳା। ସେଇଥିପାଇଁ ମୁଁ ନେଇଛି ଗୋଟେ ଅମୃତଭଣ୍ଡା, ଏମିତି ପିସ୍ ପିସ୍ କରିକି କାଟି ନେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଅମୃତଭଣ୍ଡାକୁ ପ୍ରେସର କୁକର୍ରେ ଏବେ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। ଅମୃତଭଣ୍ଡା ଭଲ ଭାବେ ସିଝିଯିବ, ସେଇଥିପାଇଁ। 3ଟି ସିଟି ହେବା ଯାଏଁ ଆମେ ଅପେକ୍ଷା କରିବା। ଅମୃତଭଣ୍ଡା ସିଝି ଯାଇଛି, ଏମିତି ଛାଣି ନେବା। ଅମୃତଭଣ୍ଡା ମୁଁ ଏଇଥିରେ କାଢ଼ି ନେଇଛି। ଗୋଟେ ପ୍ୟାନ୍ ନେଇ ନେବା। ପ୍ୟାନ୍ଟି ଗରମ ହେଇଯାଇଛି, ସେଇଥିରେ ରିଫାଇନ୍ ତେଲ ପକାଇ ନେବା। ତେଲ ଗରମ ହେଇଯାଇଛି, ସେଇଠି ଜିରା ସୋରିଷ ପକାଇଦେବା। ଭୃସଙ୍ଗ ପତ୍ର ପକାଇ ନେବା। ଛୋଟ ଛୋଟ କାଟି ନେଇଛି ରସୁଣ ଆଉ ଅଦା, 2ଟି କଞ୍ଚା ଲଙ୍କା, ଛୋଟ ଛୋଟ କାଟି ନେଇଛି ପିଆଜ। ପିଆଜ ବାଦାମ ରଙ୍ଗର ହେଇଯାଇଛି। ପକାଇବା ବିଲାତି। ଲୁଣ ସ୍ୱାଦ ଅନୁସାରେ ପକାଇବା। ଅମୃତଭଣ୍ଡାରେ ଆଗରୁ ପକା ହେଇଥିଲା। ହଳଦୀ ଗୁଣ୍ଡ, ବିଲାତି ସିଝି ଯାଇଛି, ପକାଇବା ଅମୃତଭଣ୍ଡା। ସନ୍ତୁଳା ହେଇଯାଇଛି, ଗ୍ୟାସ୍ ବନ୍ଦ କରିନେବା। ଅମୃତଭଣ୍ଡା ସନ୍ତୁଳା ହେଇଯାଇଛି, ମୁଁ କାଢ଼ି ନେଇଛି ବାଉଲରେ। ଯଦି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ।